ଖବର ବାଜିଲା, ଚେତିଲା ପ୍ରଶାସନ। ଏଣିକି ଆଉ ଚଟାଣରେ ଶୋଇବେନି ଯକ୍ଷ୍ମା ରୋଗୀ। କେବଳ ସେତିକି ନୁହେଁ, ଅତ୍ୟାଧୁନିକ ଜରୁରୀ ସେବା ଯୋଗାଇବାକୁ ଆଗେଇ ଆସିଛି ମେଡିକାଲ ପ୍ରଶାସନ। ଆବଶ୍ୟକ ଅନୁସାରେ ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରିବା ସହ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା ମଧ୍ୟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୂର୍ବରୁ କେବଳ ଉପର ମହଲାରେ ଚିକିତ୍ସା ଚାଲିଥିବା ବେଳେ ଏବେ ତଳ ମହଲାରେ ଏକ ସ୍ୱତନ୍ତ୍ର କୋଠରୀରେ ମିଳିବ ଅତ୍ୟାଧୁନିକ ଚିକିତ୍ସା।
ଆଗରୁ ଆସିଲେ ବେଡ଼୍ ମିଳୁନଥିଲା, ଏବେ 10ଟା ବେଡ଼୍ ସୁବିଧା କରିଛନ୍ତି। ରୋଗୀ ଆସିଲେ ଏବେ ସୁବିଧା ମିଳିବ। 10ଟା ନୂଆ ବେଡ଼୍ ହେଇଛି, ଆଉ ତଳେ ଶୋଇବେ ନାହିଁ। ଅକ୍ସିଜେନ୍ ସବୁ ସୁବିଧା ଅଛି ଏବେ।
ଏବେ ବେଡ଼୍ ଯେଉଁ ବଢ଼ିଲା, ଆମେ ବହୁତ ଖୁସି। ଆଉ ପେସେଣ୍ଟମାନେ ମଧ୍ୟ ଅତି ସୁବିଧାରେ ରହିବେ ଆଉ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଭଲ ହେବ। ମୁଁ ଏତିକି ହିଁ ଆଶା ରଖୁଛି। ଆଉ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏହା କରିଛନ୍ତି। ଧନ୍ୟବାଦ ତାଙ୍କୁ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କନକ ଟିଭି ପ୍ରସାରଣ ପରେ ଏଇଟା ସୁବିଧା ହେଇଛି। ତାଙ୍କୁ କନକ ଟିଭି ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଯକ୍ଷ୍ମା ରୋଗୀଙ୍କୁ ଶଯ୍ୟା ଅଭାବ, ଗୁରୁତରଙ୍କୁ ଷ୍ଟ୍ରେଚର ଅଭାବ ଭଳି ସମସ୍ୟା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଏମ୍କେସିଜି ଅଧୀକ୍ଷକ ବିଭାଗ ବୁଲି ତୁରନ୍ତ ଏଭଳି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରୋଗୀ ସଂଖ୍ୟା ବଢୁଥିବାରୁ ଅନୁମୋଦିତ ଶଯ୍ୟା ସଂଖ୍ୟା 30ରୁ 40କୁ ବୃଦ୍ଧି କରାଯାଇଛି। ଏହାସହ ତଳ ମହଲାରେ ନୂଆ କୋଠରୀ ସହ ଶଯ୍ୟା ପର୍ଯ୍ୟନ୍ତ ଅକ୍ସିଜେନ୍ ପାଇପ୍ ବ୍ୟବସ୍ଥା ହୋଇଛି। ଏହା ସତ୍ତ୍ୱେ ସଫେଇ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଶୌଚାଳୟ ପରିଷ୍କାର ରହୁନଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏନେଇ ଉକ୍ତ ସଂସ୍ଥାକୁ ତାଗିଦ କରିଛନ୍ତି ମେଡିକାଲ ଅଧୀକ୍ଷକ।
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠି ଦେଖନ୍ତୁ, ବାଥରୁମ୍ ଫାଥରୁମ୍ ବହୁତ ଅସନା ହେଇକି ରହୁଛି। ଆଉ ଏଇ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ଏହାକୁ ଜମା ସଫା କରାଯାଉନି। ଗଭର୍ଣ୍ଣମେଣ୍ଟ ତ ସବୁ ପ୍ରକାର ସୁବିଧା ଦେଉଛି ସଫା ପାଇଁ, କାହିଁକି ସଫା ହେଉନି?
ଯକ୍ଷ୍ମା ଏବଂ ଛାତି ରୋଗ ବିଭାଗ ଯେଉଁଠି ଅଛି, ଟିବି ଚେଷ୍ଟ ଡିପାର୍ଟମେଣ୍ଟ, ସେଥିରେ 30ଟି ବେଡ୍ ସଂଖ୍ୟା ଥିଲା। ଲୋକ ବି ତଳେ ଶୋଇବାକୁ ପଡ଼ୁଥିଲେ। ତେଣୁ ଗୋଟେ ଅନ୍ୟ ଜାଗା ଚିହ୍ନଟ ହେଲା। ତାର ଫାର୍ଷ୍ଟ ଫ୍ଲୋର, ସେ ଗ୍ରାଉଣ୍ଡ ଫ୍ଲୋରରେ ସେଇ ରୁମ୍ଟାକୁ ପୁରା ସଜଡ଼ା ହେଇଗଲା ଏବଂ ସେଠାରେ ଆଉ 10ଟି ବେଡ୍ ବର୍ତ୍ତମାନ ପକାଇ ସାରିଲୁଣି ଆମେ। ନବାର ସେଇଠି ଗୋଟେ ସେଣ୍ଟ୍ରାଲ ଅକ୍ସିଜେନ୍ ପାଇପ୍ ଲାଇନ୍ ଗୋଟେ ଦିଆହେଲା ଏବଂ ପ୍ରତ୍ୟେକ ବେଡ଼୍କୁ ଫ୍ଲୋ ମିଟର ବି ଦିଆହେଇଛି।
ଖବର ବାଜିଲା, ତୁରନ୍ତ ପଦକ୍ଷେପ ନେଲେ ମେଡ଼ିକାଲ କର୍ତ୍ତୃପକ୍ଷ ଆଉ ପ୍ରତିଶ୍ରୁତି ଦେଲେ ଏମ୍କେସିଜି ମେଡ଼ିକାଲ କଲେଜକୁ ଦକ୍ଷିଣ ଓଡ଼ିଶା କାହିଁକି, ପୂର୍ବ ଭାରତର ଏକ ପ୍ରତିଷ୍ଠିତ ଚିକିତ୍ସାଳୟ ଭାବେ ଗଢ଼ି ତୋଳିବାର ଉଦ୍ୟମ ଜାରି ରଖିବେ। ଆଉ ଅପେକ୍ଷା ରହିଲା ସେହି ଦିନକୁ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।